ତ ମୁଁ ଭାବିଲି ବହୁତ ସାରା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ମିଠା ଉପରେ ମୁଁ ବେଶୀ କିଛି ସେୟାର କରିନି। ରସଗୋଲା ବୋଧେ ମୁଁ, ହଁ, ରସଗୋଲା ତିଆରି କରିଥିଲି ଆଉ ସେଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିଥିଲି। ତାର ରେସିପିଟା ମୁଁ ତାର ଲିଙ୍କଟା ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆଜି ମୁଁ ଭାବିଛି ଆମର କେନ୍ଦ୍ରାପଡ଼ାର ଫେମସ୍ ଯୋଉଟା ରସାବଳୀ ତିଆରି କରିବି। ଆଉ ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ତିଆରି କରୁଛି, ଆଗରୁ କେବେ ତିଆରି କରିନଥିଲି। ତ ଭାବୁଛି ଭଲ ହବ ବୋଲି, ତ ସେଥିପାଇଁ ଗୋଟେ ଟ୍ରାଏ କରିଛି। ଆପଣମାନେ ଦେଖିବେ ଆଉ ଶିଖିବା ପାଇଁ ଚେଷ୍ଟା କରିବେ, ତିଆରି କରିବେ, ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ତ ମୁଁ ଯୋଉ ପ୍ରୋସେସରେ ତିଆରି କରୁଛି ରସାବଳୀକୁ, ସେଇ ପ୍ରୋସେସରେ ତିଆରି କରନ୍ତୁ। ଆଉ ଯଦି ଆପଣ ଅଲଗା କୋଉ ପ୍ରୋସେସରେ ତିଆରି କରୁଛନ୍ତି ତାହେଲେ ମୋତେ କମେଣ୍ଟ କରିକି ବି ଜଣାନ୍ତୁ, ମୁଁ ବି ଚେଷ୍ଟା କରିବି ସେଇ ପ୍ରୋସେସରେ କରିବା ପାଇଁକି। ତ ମୁଁ ବି ଆଜି ତିଆରି କଲା ପରେ ଆପଣମାନଙ୍କ ସହ ସେୟାର କରିବି କ'ଣ କେମିତି ହେଲା କ'ଣ ନାହିଁ। ତ ମୁଁ ରସାବଳୀ ତିଆରି କରିସାରିବା ପରେ କେମିତି ହେଇଛି, କେମିତି କ'ଣ ଲାଗୁଛି, ସେଇଟା ତ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତା ସହିତ ମୁଁ ଆଉ ଗୋଟେ ଜିନିଷ ବି ରଖିଛି, ଏଇଟା ଦେଖନ୍ତୁ। ଏଇଟା ମୁଁ ଆମାଜନରୁ ନେଇକି ଆସିଥିଲି, ଏବେ ଆସିକି ପହଞ୍ଚିଲା। ତ ମୁଁ ଭାବୁଛି ୟାର ଅନବକ୍ସିଂ ବି କରିବି ଆପଣମାନଙ୍କ ସାମ୍ନାରେ। ମୁଁ କ'ଣ କ'ଣ ଆଣିଛି ସେଗୁଡ଼ା ଦେଖେଇବି ଅନବକ୍ସିଂ। ପୁରା ଭିଡ଼ିଓଟା ଦେଖନ୍ତୁ, ମୁଁ ଏଇଟାକୁ ଅନବକ୍ସିଂ କରିବି ଆଉ କ'ଣ କ'ଣ ମୁଁ ନେଇକି ଆସିଛି ସେଗୁଡ଼ା ବି ଦେଖେଇବି। ତ ଠିକ ଅଛି, ତାହେଲେ ଚାଲନ୍ତୁ, ଫାର୍ଷ୍ଟରେ ମୁଁ ରସାବଳୀ ତିଆରି କରୁଛି, ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଆଉ ତାପରେ ମୁଁ ଅନବକ୍ସିଂ କରୁଛି, ସେଇଟା ବି ଦେଖନ୍ତୁ।
ଏଠି ଦେଖିପାରୁଥିବେ ମୁଁ ଏବେ କ୍ଷୀରଟାକୁ ବସେଇ ନେଇଛି। ତ କ୍ଷୀରଟା ଫୁଟିଗଲେ ମୁଁ ଏଥିରେ ଗୋଟେ କାଗିଜି ଲେମ୍ବୁର ରସ ନେଇଛି ଆଉ ସେଥିରେ 2 ସ୍ପୁନ୍ ପାଣି ମିଶେଇ ନେଇଛି। ତ କାଗିଜି ଲେମ୍ବୁର ରସଟା ଡାଇରେକ୍ଟ କ୍ଷୀରରେ ଆଡ଼୍ କଲେ ତାର ଯେଉଁ ଛେନାଟା ଆମେ ଛିଡ଼େଇବା ତ ସେଇଟା ଖଟା ଲାଗିବ, ସେଥିପାଇଁ ଟିକେ ପାଣି ମିଶେଇ ଦେବେ ସେଥିରେ। ଏବେ ମୁଁ ଛେନାଟା ଛିଡ଼େଇ ନେଉଛି ପ୍ରଥମେ। ତ ଏଠି ଦେଖିପାରୁଥିବେ ଛେନାଟା ପୁରା ଛିଡ଼ିଗଲାଣି। ଆପଣ ଚାହିଁଲେ ଲେମ୍ବୁ ରସ ଜାଗାରେ ଭିନେଗାର ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ଏଇଟା ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ଭଲ ଭାବେ ଫୁଟିଗଲା ପରେ ମୁଁ ଏବେ ଗ୍ୟାସକୁ ଅଫ୍ କରି ନେଉଛି ଆଉ ଗୋଟେ ସଫା କପଡ଼ାକୁ ମୁଁ ଛାଣି ନେଉଛି। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଛେନାଟା ମୁଁ କପଡ଼ାରୁ ବାହାର କରି ନେଇଛି ଆଉ ତାକୁ ଟିକେ ହାତରେ ଭାଙ୍ଗି ଦଉଛି ଭଲ ଭାବରେ। ଏଠି ମୁଁ ଗୋଟେ ସ୍ପୁନ୍ ଚିନି ପକେଇ ନେଉଛି ଆଉ ଏଠି ମୁଁ ଗୋଟେ ସ୍ପୁନ୍ ମାନେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ପକେଇ ନେଉଛି। ଏଠି ମୁଁ ହାଫ୍ ସ୍ପୁନ୍ ମଇଦା ପକେଇ ନେଉଛି। ଏଠି ମୁଁ ଗୋଟେ ସ୍ପୁନ୍ ସୁଜି ପକେଇ ନେଉଛି। ତ ମୁଁ ଯୋଉଠି ଚିନି ପକେଇଲି, ତ ଆପଣ ଚାହିଁଲେ ଚିନିଟାକୁ ସ୍କିପ୍ କରିଦେଇ ବି ପାରିବେ, କାହିଁକି ନା ଚିନିଟା ମୁଁ ପକେଇଛି ତାର ଭିତରଟା ମିଠା ଲାଗିବା ପାଇଁ। ଆପଣ ଚାହିଁଲେ ଚିନି ୟୁଜ୍ ନ କରି ବି ପାରନ୍ତି। ତ ଏବେ ଆମେ ଭଲ ଭାବେ ୟାକୁ ଟିକେ ଗୋଳେଇ ଦେବା ଆଉ ଚକଟି ନେବା, ଯୋଉଟାକି ମେନ୍ ଜିନିଷ ଆମର ରସାବଳୀଟା ବହୁତ ସଫ୍ଟ ହେବା ପାଇଁ। ୟାକୁ ଭଲ ଭାବରେ ଦେଖିପାରୁଥିବେ ମୁଁ ଯେମିତିକି ଚକଟୁଛି, ତ ସେଇ ଟାଇପ୍ର ହିଁ ଚକଟିବା ଦରକାର। ଅଧିକା ଚକଟା ନହେଲେ ବିଲକୁଲ ବି ହେବନି ରସାବଳୀ, ଆଉ ଏଇଟା ବହୁତ ଟାଣ ବି ହେଇଯିବ। ସେଥିପାଇଁ ୟାକୁ ଆପଣ ବହୁତ କମ୍ କ୍ୱାଣ୍ଟିଟିର ମଇଦା ୟୁଜ୍ କରିବେ। ତ ଟିକେ ଏପଟ ସେପଟ ହେଲେ ଏଇଟା ବହୁତ ଟାଣ ହେଇଯିବ। ପ୍ରଥମେ ଆପଣ ଗୋଟେ ଟିକେ ବାହାର କରିକି ତ ତାକୁ ରସଗୋଲା ଟାଇପ୍ର ଆପଣ ହାତରେ ଏମିତି ଗୋଲ କରିକି ଦେଖିବେ, ଯଦି କ୍ରାକ୍ ନ ଆସୁଥାଏ ତାହେଲେ ଜାଣିବେ ଏଇଟା ଭଲ ଭାବେ ଚକଟା ହେଇଯାଇଛି। ତ ଏଠି ଦେଖିପାରୁଥିବେ ମୁଁ ଏବେ ହାତରେ କିଛି ଘିଅ ଲଗେଇକି ରସାବଳୀ ଗୁଡ଼ା ବନେଇ ନେବି। ବେଶୀ ପତଳା କରିବେନି, ନର୍ମାଲ ରଖିବେ, ଯେତିକି କାକରା ଯୋଉ ଟାଇପ୍ର ଯେତିକି ମୋଟା ଥାଏ ତ ସେତିକି ହିଁ ରଖିବେ। ତ ବହୁତ ଭଲ ଭାବେ ତାକୁ ଟିକେ ଚକଟିବେ, ନହେଲେ ବିଲକୁଲ ବି ହବନି। ଆଉ ଯଦି ତାର କ୍ରାକ୍ ବି ଦେଖାଯାଉଥାଏ ଚାରିପଟେ ତ ସେଗୁଡ଼ାକୁ ବି ସାଇଜ୍ କରିବେ, ତାପରେ ଭଲ ଭାବେ ଟିକେ ଚକଟି ନେବେ। ତ ଏଠି ଦେଖିପାରୁଥିବେ ମୋର ରସାବଳୀ ସବୁ ମୁଁ ତିଆରି କରିନେଇଛି ଆଉ ଗ୍ୟାସରେ ବି ତେଲ ଗରମ କରିନେଇଛି। ତ ଏବେ ଦେଖିପାରୁଥିବେ ତେଲ ମୋର ଗରମ ହେଇଗଲାଣି। ଗ୍ୟାସକୁ ପୁରା ମିଡ଼ିୟମ ଫ୍ଲେମ୍ରେ ରଖିବେ, ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବେ, କିନ୍ତୁ ହାଇ ଫ୍ଲେମ୍ରେ ବିଲକୁଲ ବି ରଖିବେନି। ତ ମୁଁ ଏଠି ରସାବଳୀ ଗୁଡ଼ା ସବୁ ପକେଇ ନେଉଛି ତେଲରେ। ଭଲ ଭାବେ ଟିକେ ଛାଣି ନେବି ଦୁଇ ପଟ ସାଇଡ୍ ତାର। ଟିକେ ଗୋଲ୍ଡେନ ବ୍ରାଉନ କଲରକୁ ପଳେଇ ଆସିଲେ ମୁଁ ବାହାର କରି ନେବି ତେଲରୁ। ତାର ଗୋଟେ ସାଇଡ୍ ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ୍କୁ ମଧ୍ୟ ଓଲଟେଇ ଦଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଉଛି। ତ ଯୋଉଗୁଡ଼ା ଫୁଲି ଯାଉଛି ତାମାନେ ଜାଣିବେ ଏଇଟା ବହୁତ ବଢ଼ିଆ ସେ ଚକଟା ହେଇଛି ଆଉ ଏଇଟା ବହୁତ ସଫ୍ଟ ବି ହବ। ଯଦି ନ ଫୁଲିବ ତାହେଲେ ଏଇଟା ପୁରା ଟାଣ ହେଇଯିବ। ତ ଏବେ ମୁଁ ସବୁ ରସାବଳୀକୁ ଛାଣିକି ବାହାର କରି ନେଇଛି ତେଲରୁ। ତ ଏବେ ଆମେ ତାର ଯୋଉ କ୍ଷୀରଟାକୁ ବନେଇବା।
ତ ପ୍ରଥମେ ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଉଛି। ଗୋଟେ ଗ୍ଲାସ୍ କ୍ଷୀର ମାନେ 2 କପ୍ କ୍ଷୀର ମୁଁ ନେଇଯାଉଛି। ତ ଏଠି କ୍ଷୀରରେ ମୁଁ ଚିନି ପକେଇ ନେଉଛି ପ୍ରଥମେ। ତ କ୍ଷୀରଟା ଟିକେ ଫୁଟି ଆସିଲେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ କିଛି ପକେଇ ନେବା। ଆପଣ ଚାହିଁଲେ ସେଥିରେ ସାଫ୍ରନ୍ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଖାଲି ଚିନି ଆଉ ଗୁଜୁରାତି ଦୁଇଟି ଛିଡ଼େଇକି ପକେଇ ଦେଇଛି। ଏଠି କ୍ଷୀରଟାକୁ ପୁରା ଲୋ ଫ୍ଲେମ୍ରେ, ଗ୍ୟାସକୁ ଲୋ ଫ୍ଲେମ୍ କରିଦେବେ। ତ କ୍ଷୀରଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତି କ୍ଷୀରଟା ଅଧା ହେଇଯିବ। ତ ଏବେ ମୁଁ ସେଥିରେ ରସାବଳୀ ଗୁଡ଼ାକୁ ସବୁ ପକେଇ ନେଉଛି କ୍ଷୀରରେ। ତ କ୍ଷୀରକୁ ଦେଖନ୍ତୁ, ମୁଁ ଏବେ ପୁରା ହାଇ ଫ୍ଲେମ୍ରେ ରଖିଛି ଗ୍ୟାସକୁ। ତ କ୍ଷୀରରେ ରସାବଳୀ ଗୁଡ଼ାକୁ ପକେଇ ସାରିବା ପରେ ଆମେ 2 ମିନିଟ୍ ପାଇଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଫୁଟିଗଲା ପରେ ଭଲ ଭାବେ ଦେଖିବେ ବହୁତ ସଫ୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ କ୍ଷୀରଟା ଭଲ ଭାବରେ ଫୁଟି ଆସିଲାଣି ଆଉ ରସାବଳୀ ଗୁଡ଼ା ବି ବହୁତ ଭଲ ଭାବେ କ୍ଷୀର ସହିତ ମିଶିଗଲାଣି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି। ତାପରେ ମୁଁ ଗୋଟେ ଘଣ୍ଟା ପାଇଁ କ୍ଷୀରରେ ରସାବଳୀଟାକୁ ଭିଜିବାକୁ ଛାଡ଼ିଦେବି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଖାଇବା ପାଇଁ ଟେଷ୍ଟି ବି। ଆପଣ ନିଶ୍ଚିତ ଭାବେ ଘରେ ତିଆରି କରନ୍ତୁ।
ହାଇ, ତ ଆପଣମାନେ ତ ଦେଖିଲେ ମୁଁ ତିଆରି କଲି, ଆଉ କେମିତି ଲାଗୁଛି କ'ଣ ନାହିଁ, ତାର ଟେଷ୍ଟ କେମିତି କ'ଣ ଅଛି। ତ ମୁଁ ଏଇଟା ମୋ ହଜବେଣ୍ଡ ଆସିଲା ପରେ ତାଙ୍କୁ ଦେବି ଆଉ ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ଏବେ ତାହେଲେ ଚାଲନ୍ତୁ ମୁଁ ଅନବକ୍ସିଂ କରୁଛି, ଆପଣମାନେ ଦେଖନ୍ତୁ। ହାଇ, ତ ଏବେ ମୁଁ ଏଠିକି ନେଇ ଆସିଛି ଏଇଟାକୁ। ତ ୟାର ଅନବକ୍ସିଂଟା ମୁଁ କରୁଛି। ମୁଁ କ'ଣ କ'ଣ ଆଣିଛି ସେଗୁଡ଼ା ଏବେ କହିବିନି, ମୁଁ ଖୋଲୁଛି, ଆପଣମାନେ ଧୀରେ ଧୀରେ ଦେଖନ୍ତୁ। ଫାର୍ଷ୍ଟରେ ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ଏଇଟା ଆଣିଛି, ବ୍ଲାକ୍ ଆଉ ହ୍ୱାଇଟ୍ର ଅଛି ଏ ଶାଢ଼ୀଟା। ମତେ ବହୁତ ବଢ଼ିଆ ଲାଗିଲା, ମୁଁ ନେଇ ଆସିଲି ସେଥିପାଇଁ କି। ତ ଏଇଟା ମୁଁ ଭାବିଥିଲି ବହୁତ ଭଲ ହେଇଥିବ, ମାନେ ମତେ ଲାଗୁଥିଲା। ତ ଏବେ ଦେଖୁଛି ପ୍ରକୃତରେ ବି ଏଇଟା ବହୁତ ବଢ଼ିଆ ଅଛି, ଠିକ ଠାକ ଅଛି, ବ୍ଲାକ୍ ହ୍ୱାଇଟ୍ର ଅଛି। ତ ଦେଖିପାରୁଥିବେ ଏହାର ଆଞ୍ଚଳଟା ମୁଁ ଦେଖାଉଛି। ତ ଏଇଟା ତାର ଆଞ୍ଚଳଟା ଅଛି। ତ ଏବେ ତାର ବ୍ଲାଉଜ ପିସ୍ଟା ନା ନର୍ମାଲି ଶାଢ଼ୀ ମାନଙ୍କରେ ପୁରା ଲାଷ୍ଟରେ ଥାଏ, ତ ମୁଁ ଦେଖାଉଛି ପୁରା ଲାଷ୍ଟରେ ବ୍ଲାଉଜ ପିସ୍କୁ। ତ ଏଇଟା ତାର ବ୍ଲାଉଜ ପିସ୍ ଏକ୍ସଟ୍ରା ଅଛି, ମାନେ ଶାଢ଼ୀର ଏଇ ସମାନ ପ୍ରିଣ୍ଟ ଅଛି, କିନ୍ତୁ ତାର ବ୍ଲାଉଜ ପିସ୍ଟା ଏକ୍ସଟ୍ରା ଅଛି। ତ ଏଇଟା ଦେଖିପାରୁଥିବେ ବ୍ଲାଉଜ ପିସ୍ ଏହାର। ଆପଣଙ୍କୁ ମାନେ ଚାହିଁଲେ ମୁଁ ଏହାର ଏମିତି ଏଇ ଯୋଉ ସିଲଭର କଲରର ତାର ଯୋଉ ବର୍ଡରଟା ଅଛି ଦେଖିପାରୁଥିବେ, ତ ଏଇ କଲରର ବ୍ଲାଉଜ ପିସ୍ ବି ୟୁଜ୍ କରିପାରିବି, ନହେଲେ ମୁଁ ଏମିତି ବ୍ଲାକ୍ର ବି ବ୍ଲାଉଜ ପିସ୍ ତିଆରି କରିକି, ବ୍ଲାଉଜ ତିଆରି କରିକି ୟୁଜ୍ କରିପାରିବି। ତ ଶାଢ଼ୀଟା ତ ଦେଖିଲେ ମତେ ବହୁତ ବଢିଆ ଲାଗୁଛି। ଆର କପଡ଼ାଟା ବହୁତ ସ୍ମୁଥ ଅଛି, ପିନ୍ଧିବା ପାଇଁ ବହୁତ ଲାଇଟ୍ ଲାଗିବ। ତ ଠିକ ଅଛି, ଏବେ ଶାଢ଼ୀ ତ ହେଇଗଲା, ମୁଁ ଏବେ ଦେଖାଉଛି ଆଉ ଗୋଟେ ଜିନିଷ। ତ ଏଟା ହଉଛି ଗୋଟେ ହେୟାର ଷ୍ଟ୍ରେଟନର, ଫିଲିପ୍ସର ଅଛି ହେୟାର ଷ୍ଟ୍ରେଟନରଟା, ଦେଖିଦିଅନ୍ତୁ। ତ ଏଇଟା କଣ କେମିତି ଅଛି, ମୁଁ ପୁରା ଡାଇରେକ୍ଟ ମୁଁ ହେୟାର ଷ୍ଟ୍ରେଟନିଂ କରିବି ଏଇଥିରେ, ତ ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ୟା ସାହାଯ୍ୟରେ ଏବେ ହେୟାର ଷ୍ଟ୍ରେଟନିଂ କରିବି, ଆଉ ତାର ଭିଡ଼ିଓଟା ବି ଏଇ ଭିଡ଼ିଓରେ ଅପଲୋଡ କରିବା ପରେ ମୁଁ ତାର ଭିଡ଼ିଓଟା ଅପଲୋଡ କରିବି। ସେଇ ଭିଡ଼ିଓଟା ମୁଁ ପୁରା ଡାଇରେକ୍ଟ ହେୟାର ଷ୍ଟ୍ରେଟନିଂ କରିବି ଆଉ ତାକୁ ରେକର୍ଡ କରିକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ଦେଖିପାରୁଥିବେ, ମତେ ଭଲ ଲାଗିଲା। ମୁଁ କିନ୍ତୁ ଜାଣିନି ଏଇଟା କଣ କେମିତି କାମ ଦବ କଣ ନାହିଁ। ତ ମୁଁ ଏଇଟା ୟୁଜ୍ କରିସାରିଲା ପରେ ସେୟାର କରିବି ଆପଣମାନଙ୍କ ସହିତ ମୋର ଏଇଟା ମାନେ ମୋର ଫିଡବ୍ୟାକଟା ଦେବି ମୁଁ କଣ କେମିତି ଏଇଟା କାମ ଦଉଛି। ଏବେ ତ କିଛି କହିପାରିବିନି, କାହିଁକିନା ମୁଁ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ତ ଏଇଟା ମୁଁ ୟୁଜ୍ କରିସାରିଲା ପରେ କହିବି ଏଇଟା କଣ କେମିତି କାମ ଦଉଛି। ତ ଆଉ ଗୋଟେ ଜିନିଷଟେ ଅଛି ଯୋଉଟା କି ମୁଁ ନେଇ ଆସିଛି, ବେଡ୍ ଉପରକୁ ଆଣିବା କଥା ନୁହଁ। ଏଇଟା ଗୋଟେ ସ୍ଲିପରଟା, ତ ମୁଁ ତ ଏଇଟା ନର୍ମାଲି ତଳେ ରହିବା କଥା। ତ ଠିକ ଅଛି, ଦେଖିଲେ ଆପଣମାନେ, ଭାବୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ ମୁଁ କୋଉ ଟାଇପର ବ୍ଲଗ ତିଆରି କଲେ, କୋଉ ଟାଇପର କେମିତି କ'ଣ ଆପଣଙ୍କୁ କ'ଣ ଦରକାର, କେମିତି କ'ଣ ଭିଡ଼ିଓ ଗୁଡ଼ା ଦରକାର। ତ ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ବହୁତ ବଢ଼ିଆରେ ସେୟାର କରିବି, ସେୟାର କରିବା ପାଇଁ ଚେଷ୍ଟା କରିବି। ଏମିତି କହିପାରିବିନି କି ମୁଁ ସବୁ କରିଦେବି ବୋଲି, ବାକି ମୁଁ ଟ୍ରାଏ କରିବି, ମୋର 100% ଦେବା ପାଇଁ ଟ୍ରାଏ କରିବି। ତ ଠିକ ଅଛି, ଆଜି ପାଇଁ ତାହେଲେ ରହୁଛି। ପୁଣି ଥରେ ଦେଖା ହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।
ହାଇ। ତ ସିଏ ଏବେ ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି।
ତ ମତେ ତ ଲାଗୁଛି ଅଲରେଡି ଟେଷ୍ଟ ହେଇସାରିଥିବ। ତମେ କହିଦିଅ ନା କଣ ହଉଛି, ତାପରେ ମୁଁ କହିବି।
ଭଲ। ମୁଁ କରିଛି ଆଉ ମୁଁ ଭଲ କହିବିନି?
ଭଲ ହେଇଛି? ଦେଖିବା।
ତ ସିଏ ଏବେ ଖାଇକି କହିବେ କେମିତି ହେଇଛି।
ବହୁତ ସ୍ମୁଥ ଅଛି, ଟେଷ୍ଟି ବି ଅଛି। ମତେ ଲାଗୁଛି ଦୋକାନରେ ବୋଧେ କିଣିକିରି ଆଣିଛି। ସତରେ ବନେଇଛୁ ନା ଦୋକାନରୁ କିଣିକି ଆଣିଛୁ?
ଖରାପ ଲାଗୁନି କହୁଛ, ଏତେ କଷ୍ଟ କରି ବନେଇ ଦୋକାନରୁ କିଣି ଆଣିଛି।
ସାମାନ ଆଣିଲୁ କୋଉଠୁ?
ସାମାନ ତମେ ଦେଇ ଯାଇଥିଲ ବା କ୍ଷୀର ସକାଳେ।
କ୍ଷୀରରେ କଣ ରସାବଳୀ ହୁଏ କି?
ଛେନା, କ୍ଷୀର ଛେନା।
ଓ ଛେନାରେ, ଓକେ। ଛେନା କୋଉଠୁ ଆଣିଲୁ?
ଛେନା ମୁଁ ଘରେ କଲି, କ୍ଷୀରକୁ ଫୁଟେଇକି, କ୍ଷୀରକୁ ଛିଡେଇକି।
ମାନେ କ୍ଷୀରରୁ ଛେନା କଲୁ।
ହଁ।
ମୁଁ କାହିଁ ଅଫିସ ଫଫିସ ଯିବି?
ହଁ,
ରସଗୋଲା ତ ପୂର୍ବରୁ ଖାଇଥିଲି, ରସାବଳୀ ଖାଇଲିଣି, ମିଠା ଦୋକାନ ବନେଇଦେବି।
ସେଇଆ ମୁଁ କହୁଛି।
ଆପଣମାନେ ଆସନ୍ତୁ, ରସଗୋଲା ଆଉ ମିଠା ଖାଇବା ପାଇଁ ପଳେଇ ଆସନ୍ତୁ ଏଠିକି। ଯୋଉମାନେ ବାଙ୍ଗାଲୋରରେ ଅଛନ୍ତି ପଳେଇ ଆସନ୍ତୁ, ଖାଇବେ ମିଠା ଆଉ ରସଗୋଲା, ବଢିଆ ଲାଗୁଛି।
ଖାଇ କେମିତି ପକ୍କା ପକ୍କା। ଖାଇ କେମିତି ଫିଲ୍ କରୁଛ? କେନ୍ଦ୍ରାପଡାରେ ରହିଲା ଭଳିଆ ଫିଲ୍ କରୁଛ ତ?
ସିରିୟସଲି ବଢିଆ ଲାଗୁଛି।
ଆମ କେନ୍ଦ୍ରାପଡା ଫେମସ ନା, ତ ଓବିୟସଲି କେନ୍ଦ୍ରାପଡାକୁ ଫିଲ୍ କରିବା ଦରକାର। ଠିକ ଅଛି, ରହୁଛୁ। Bye bye, good night.
Bye bye, good night. ମିଠାସ ଭରା ଗୁଡ ନାଇଟ୍।